କୃଷି କ୍ଷେତ୍ର ପାଇଁ 1.51 ଲକ୍ଷ କୋଟି ଟଙ୍କା ଆବଣ୍ଟିତ। ହଁ ଦର୍ଶକ ବନ୍ଧୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ 2024-25 ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଦେଶର କୃଷକଙ୍କୁ ଖାସ ଧ୍ୟାନରେ ରଖାଯାଇଛି। ପିଏମ୍ କିଷାନ କ୍ରେଡିଟ୍ କାର୍ଡକୁ ନେଇ ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଦେଶର ପାଞ୍ଚଟି ରାଜ୍ୟରେ ଜନସମର୍ଥ ସାଧାରଣ କିଷାନ କ୍ରେଡିଟ୍ କାର୍ଡ ଜାରି କରାଯାଇଛି। ପିଏମ୍ କିଷାନ କ୍ରେଡିଟ୍ କାର୍ଡକୁ ନେଇ ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଦେଶର ପାଞ୍ଚଟି ରାଜ୍ୟରେ ଜନସମର୍ଥ ସାଧାରଣ କିଷାନ କ୍ରେଡିଟ୍ କାର୍ଡ ଜାରି କରାଯିବ। କମ୍ ସୁଧରେ କୃଷକକୁ ଋଣ ଦେବା ଲାଗି କିଷାନ କ୍ରେଡିଟ୍ କାର୍ଡ ଦେବେ ଉପଯୋଗୀ। କୃଷକଙ୍କ ଆର୍ଥିକ ସହାୟତା କରିବା ଲାଗି କିଷାନ କ୍ରେଡିଟ୍ କାର୍ଡ ଜାରି କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ 3 ଲକ୍ଷ ଟଙ୍କା ଋଣ ଉପରେ ପ୍ରତିଶତ 4% ସୁଧ ଦେବାକୁ ହେବ। ଅଧିକ ସୁଧ ଭାରତର ବର୍ତ୍ତମାନ ଲାଗି କୃଷକମାନେ ଏହି କାର୍ଡରେ ବ୍ୟବହାର କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କ ବୟସ 18ରୁ 75 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ କୃଷକଙ୍କ ମୃତ ହେଲେ 50,000 ଟଙ୍କା ସହାୟତା ରାଶି ଏବଂ ଯେକୌଣସି କାରଣରୁ ଆଘାତ ହେଲେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। କ୍ରେଡିଟ୍ କାର୍ଡ ବୈଧତା 3 ବର୍ଷ ଯାଏ ଥିବାବେଳେ ଅମଳ ପରେ ଚାଷୀ ନିଜର ଋଣ ଅପରତ କରାଯିବ। ସେପଟେ ଆର୍ଥିକ ବର୍ଷ 2024-25 କୃଷକ ଏବଂ ଏହା ଅନ୍ତର୍ଗତ ଅନ୍ୟ କେତେ ରାଜ୍ୟ ଅର୍ଥମନ୍ତ୍ରୀ 1.51 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଆଗାମୀ 2 ବର୍ଷ ଭିତରେ ପ୍ରାୟ 1 କୋଟି କୃଷକଙ୍କ ନ୍ୟାଚୁରାଲ ଫାର୍ମ ବା କେମିକାଲ ମୁକ୍ତ ଚାଷ ସମ୍ପର୍କରେ ପ୍ରଣାଳୀର ଦିଆଯିବ ବୋଲି ଅର୍ଥକ ନିର୍ମଳା ସୀତାରମଣ କହିଛନ୍ତି। ଅନ୍ୟପଟେ ପନିପରିବା ଚାହିଦା ପୂରଣ କରିବା ଲାଗି ପନିପରିବା ଉତ୍ପାଦନ କ୍ଲଷ୍ଟର ପାଇଁ ସରକାର ଘୋଷଣା କରିଛନ୍ତି। ସେହିଭଳି ପାଣିପାଗ ସୁହାଇବା ଭଳି ଚାଷ ଉପରେ ଗୁରୁତ୍ୱ ଦିଆଯିବ। 109 ପ୍ରକାର ପାଣିପାଗ ଉପଯୋଗୀ ଚାଷୀ ସମ୍ପର୍କରେ ଚାଷୀମାନଙ୍କର ଅନ୍ତର୍ଗତ କରାଯିବ ସହ ଏହା ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଦେଶର 400 ଜିଲ୍ଲା ଖରିଫ ଫସଲ ପାଇଁ ଭିଜିଲାନ୍ସ କ୍ରପ୍ ସର୍ଭେ କରାଯିବ ବୋଲି ସୀତାରମଣ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁମ ଓଡ଼ିଆ ଟିଭି।